ଧୋକାଦେଲା ଇନ୍ଦ୍ରାବତୀ, ନଷ୍ଟ ହୋଇଗଲା ହେକ୍ଟର ହେକ୍ଟର ଡାଳୁଅ ଧାନ। ଆଶା ଥିଲା ସବୁ ବର୍ଷ ଭଳି ଇନ୍ଦ୍ରାବତୀ କେନାଲ ପାଣିରେ ଡାଳୁଅ ଧାନ ଅମଳ କରି ଲାଭବାନ ହୋଇ କିଛି ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବେ। ପ୍ରଥମରୁ ସବୁ ଠିକ୍ ରହିଲା। କେନାଲରୁ ପାଣି ଛାଡ଼ିବାରୁ ଚାଷୀ ଖୁସି ମନରେ ଚାଷ କାର୍ଯ୍ୟ ଆରମ୍ଭ କଲେ। ତଳି ପକାଇବା ସହ ରୁଆ ସରିଲା। ହେଲେ ତାପରେ ଆଉ କେନାଲରୁ ପାଣି ଆସିଲା ନାହିଁ। ଆଜି ଆସିବ, କାଲି ଆସିବ ବୋଲି ଦିନ ଗଡ଼ି ଚାଲିଲା, ହେଲେ ପାଣି ଆଉ ଆସିଲା ନାହିଁ। ଫଳରେ ଚାଷ ନଷ୍ଟ ହେବା ସହ ଜମି ସବୁ ଫାଟି ଆଁ କଲାଣି। କିଛି ଚାଷୀ ଜମିରେ ଗାଈଗୋରୁ ମଧ୍ୟ ଛାଡ଼ିଦେଲେଣି। ଏହି ଘଟଣା ହେଉଛି କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ଅନ୍ତର୍ଗତ ପିପଲପଡ଼ା ଗ୍ରାମର। ଏହି ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଡାଳୁଅ ଧାନ ଚାଷ କରିଥିଲେ। ହେଲେ ଠିକ୍ ବେଳକୁ ଇନ୍ଦ୍ରାବତୀ କେନାଲ ପାଣି ଧୋକା ଦେବା ଯୋଗୁଁ ଏବେ ଦୋଛକିରେ ପଡ଼ିଛନ୍ତି ଚାଷୀ।
ବର୍ଷ ହେଲା ରୋଟେସନ୍ କଲେ। ରୋଟେସନ୍ କଲା ପରେ ପାଣି ପ୍ରତିଶ୍ରୁତି ଦେଲେ ଯେ ପାଣି ଦେମୁ, କିନ୍ତୁ କମ୍ ଏରିଆରେ ଚାଷ କରନ୍, ବେଶୀ ଚାଷ ନେଇ କରନ୍ ଆଉ ଛୋଟ ଧାନ କରନ୍। ସେ ହିସାବରେ ଧାନ ଚାଷ କରାଗଲା। କିନ୍ତୁ ଯେନ୍ ସରଗିଗୁଡ଼ା ପାଖେ ସାର୍ କ୍ରସ୍ ବଣ୍ଡ ରହିଛେ, କ୍ରସ୍ ବଣ୍ଡରେ ଏକା ପାଣି ସବୁ ଅଟକି ଯାଉଛେ, ଇଆଡ଼କେ ପାର ନାଇଁ ହେଇପାରବାର୍। ଯେନ୍ଟା ଆସିଲା, ପ୍ରଥମରେ ଏକା ପାଣି ଆସିଲା, ଦ୍ୱିତୀୟରେ ବି ଆସିଲା, ତାରପରେ ତିନି ରୋଟେସନ୍ ହେଲା ସାର୍, ଟୋଟାଲି ପାଣି ନେଇ ଆସିଲା। ତାର ଲାଗି 50% ଧାନ ମରିଗଲାନ ଆଉ 50% ଧାନ ବଞ୍ଚିଛେ। ଯେନ୍ଟାକି ବର୍ତ୍ତମାନ ବି ସାର୍ ପାଣି ଯଦି ଛାଡ଼ି ପାରବେ ବେଲେ ଧାନଟା 50% ହେଇପାରବା। ତାର ଲାଗି ସାର୍ ଆମେ ଆପଣ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ ଯେ ଯେନ୍ତା କରିବି ପାଣି ଛାଡ଼ନ୍।
ବିଭିନ୍ନ ବ୍ୟାଙ୍କ ଓ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ଚାଷ କରିଥିଲେ। ହେଲେ ଏବେ ଉପାୟ ଶୂନ୍ୟ। କେମିତି ଆଣିଥିବା ଋଣ କରଜ ପରିଶୋଧ କରିବେ, ତାଙ୍କୁ ନେଇ ଚାଷୀଙ୍କ ଆଖିର ନିଦ ହଜିଯାଇଛି। ବାରମ୍ବାର ଇନ୍ଦ୍ରାବତୀ କେନାଲ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ପିପଲପଡ଼ା ଗ୍ରାମର ଚାଷୀ।
ନି ଛାଡ଼ବାର୍ ଯୋଗୁଁ, ପେନ୍ ନି ଆସ୍ବାର୍ ଲାଗି ଇଟା ଏନ୍ତି ହେଇଥିଲା। ଇ ଝାର୍ ବି ଘିଚିଥିଲୁ ନେ ଆଜ୍ଞା, ଦୁଇଥର ଖତ୍ ବି ମାରିଥିଲୁ ନେ, ଔଷଧ ପତର୍ କେତେ ସ୍ପ୍ରେ କରିଥିଲୁ ନେ। ଇ ଦୁଇ ରୋଟେସନ୍ ହେଲା, ପେନ୍ ପାଣି ଦେମୁ ବେଲେ ଇ କଲେ ଆରୁ ନିକି ପାଣି ନି ଦେଇ ପାରଲେ, ହେଥିର୍ଲାଗି ଆମର୍ ଚାଷ୍ ଇଟା ଡ୍ୟାମେଜ୍ ହେଇଯାଇଛେ ଆଜ୍ଞା। ଆମର୍ ଗାଁର 4 ଏକଡ଼ କରିଥିଲି ଆଜ୍ଞା। ଖରାପ ଅଛେ ଆଜ୍ଞା। ଇ ବେଲା ବୁଲି ପାଣି ଟିକେ କିଛି ବି ଆସ୍ଲେ ଇ କଲେ ହେଇପାରତା ବୋଲିକିରି ମୋର୍ ଆଶା ଅଛି।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।